ସରିଯାଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବାହାଘର ନିର୍ବନ୍ଧ। ଆଉ ଯାହାକୁ ଦେଖିବା ପରେ କାନ୍ଦୁଛନ୍ତି ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଯେତେବେଳେ ଅଭିନେତା ଅନୁପ ମହାନ୍ତିଙ୍କ ସରିସାରିଛି ବାହାଘର ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ସହିତ, ସେତେବେଳେ ଲୋକମାନେ ଅନେଇ ରହିଥିଲେ କେଉଁଦିନ ପୁଣି ଥରେ ବାହା ହେବ ଅଭିନେତ୍ରୀ ବର୍ଷା, ନିଜ ଅସଜଡ଼ା ଜୀବନକୁ ପୁଣି ଥରେ ସଜାଡ଼ିବେ ଆଉ ଥରେ। ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର ପରେ ପୁରା ଭାଙ୍ଗି ପଡ଼ିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ନିଜ ଘର ଲୋକଙ୍କ ବୁଝିବା ପରେ ସେ ନିଜ ମନକୁ ଏବେ କରିଛନ୍ତି ସ୍ଥିର, ଆଉ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ପୁଣି ଥରେ ଆଉ ଥରେ କରିବେ ବିବାହ। ତେବେ ଖବର ମୁତାବକ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ବୟଫ୍ରେଣ୍ଡ ସାଙ୍ଗରେ ଏବେ କୁଆଡ଼େ ନିଜ ବାହାଘର କାର୍ଡ଼ ବାଣ୍ଟୁଥିବାର ସୂଚନା ଆସିଛି। ଏତିକି ସମୟରେ ତାଙ୍କର ମନେ ପଡ଼ିଛି ତାଙ୍କ ପତି ଅଭିନେତା ଅନୁପ ମହାନ୍ତିଙ୍କ କଥା। ସେ ନିଜ ହାତରେ ବାହାଘର କାର୍ଡ଼ ଧରି ଜାଗୃତି ଶୁକ୍ଲା ଅଭିନେତା ଅନୁପ ମହାନ୍ତି ଘରକୁ ଯାଇଥିବାର ସୂଚନା ଅଛି। ହେଲେ ଅଭିନେତ୍ରୀ ବର୍ଷାଙ୍କ ପ୍ରିୟଦର୍ଶିନୀ ହାତରେ ବାହାଘର କାର୍ଡ଼ ଦେଖି ଏବେ କୁଆଡ଼େ ଝରିଯାଇଛି ଲୁହ ଅଭିନେତା ଅନୁପ ମହାନ୍ତିଙ୍କ ଆଖିରୁ। ସେ ନିଜ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପାଇଁ ଏବେ କାନ୍ଦିଥିବାର ସୂଚନା ଅଛି।